ପୁରୀ ଜିଲ୍ଲା ଠିକାଦାର ମହାସଂଘ ପିପିଲି ନିର୍ବାଚନ ମଣ୍ଡଳୀ ସବ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପିପିଲି ଇନ୍ଦିରା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଠିକାଦାର ମହାସଂଘ ଆବାହକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗଦେଇ ବର୍ଷ ବର୍ଷ ଧରି ଠିକାଦାର ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଠିକାଦାରମାନେ ଏବେ ସିଡ୍ୟୁଲରେ ଟେଣ୍ଡର ପକାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପୁରୀ ଜିଲ୍ଲା ଠିକାଦାର ମହାସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ପୁରୀ ଜିଲ୍ଲା ଠିକାଦାର ମହାସଂଘ ପିପିଲି ନିର୍ବାଚନ ମଣ୍ଡଳୀ ବିଭାଗର କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ସଭାପତି ଭାବେ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଉପସଭାପତି ଭାବେ ସୁଧୀର କୁମାର ନାୟକ, ସାକିର ଖାନ, ସମ୍ପାଦକ ଭାବେ ଅଜୟ ପଲେଇ ସହ ସମ୍ପାଦକ ସରଫରାଜ ଖାନ, କୋଷାଧ୍ୟକ୍ଷ ଭାବେ କବିରାଜ ସ୍ୱାଇଁ, ଈଶ୍ୱର ଚନ୍ଦ୍ର ମାହୁନ୍ତ, ସାଗର ମାଝୀ, ରଶ୍ମିରଞ୍ଜନ ପ୍ରଧାନ, ସାର୍ଥକ ମହାପାତ୍ର, ଧୀରେଶ ଖଟେଇ, ମହମ୍ମଦ ଜୁଲୁର, ସତ୍ୟସାଧନ ଦାସ, ସୁଶୀଲ ବଳବନ୍ତ ରାୟ, ତନ୍ମୟ ମଙ୍ଗରାଜ, ଦୀପକ ସାମନ୍ତ ରାୟ, ଶେଖ ସମିମ ଉଦ୍ଦିନ, ସକାବତ ଖାନ, ସଂଯୋଜକ ମିର୍ଜା ମୁସଲିମ ବେଗ, ଉପଦେଷ୍ଟା ଭାବେ ଭାଗୀରଥୀ ସାହୁ, ଦିଗାମ୍ବର ସ୍ୱାଇଁ, ଦୌଲତ ଖାନଙ୍କୁ ଚୟନ କରାଯାଇଥିବା ବେଳେ ମିଡିଆ ସଂଯୋଜକ ଭାବେ ସୁଧୀର କୁମାର ନାୟକଙ୍କୁ ଚୟନ କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।